ସମ୍ବଲପୁରରେ ଘଟିଛି ଲୋମଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଯୁଯୁମରା ଥାନା ଭଣ୍ଡାରୀମାଳ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ଏ ନୃଶଂସ ହତ୍ୟାକାଣ୍ଡକୁ ନେଇ ଲୋକେ ଭୟଭୀତ ଅଛନ୍ତି। ପୁଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୁଲିସ। ପୂର୍ବ ଶତ୍ରୁତା ଓ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରେ ଗାଁରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ଏଇଟା ମୋର ନିଜ ଦୁଇ ଭାଇ, ଶକ୍ତି କୁମରା, ଅରବିନ୍ଦ କୁମରା। ଘଟଣାଟା କାଣା ହେଲା ଜାଣିନି। ପୁରୁଣା ଝାମେଲା ଥିଲା ବୋଲିଥିଲେ, ସେଟା ସମାଧାନ କରି ଯାଇଥିଲୁ ଆଉ ଏନ୍ତା ହେଇଛି ବୋଇଲେ।
ଏଇଟା ମୋ ନିଜ ଭାଇ।
ତାଙ୍କ ସାନ ଭାଇ?
ହଁ।
କ'ଣ ଘଟଣା କେତେବେଳେ ହେଲା, କେମିତି କ'ଣ ହେଲା?
ଏ ଘଟଣାଟା 6ଟାରେ ହେଇଥିଲା। ଏମାନେ କଣ ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ। ମୋତେ ହାତରେ ପିଟି ଦେଇଛନ୍ତି। ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ।
କଳାହାଣ୍ଡି ଜୁନାଗଡ଼ର ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଅଟକ ରଖିଛି ପୁଲିସ। ସେମାନଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ 3ଟି ଟିମ୍ ଗଠନ କରାଯାଇଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୁଲିସ ଏଡିଜିଙ୍କ ସହିତ କଥା ହୋଇଛନ୍ତି। ସେପଟେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେଇଥିଲେ। ହେଲେ ଜରିଙ୍ଗ ଜଙ୍ଗଲ ନିକଟରେ 4 ଜଣ ଯୁବକ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ଅତ୍ୟନ୍ତ ଗୋଟେ ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ।
ମ୍ୟାଡ଼ାମ, ବାରମ୍ବାର ଘଟୁଛି ଏଭଳି ଘଟଣା, ତାକୁ ନେଇ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯେମିତି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ପୀଡ଼ିତାକୁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯିବ ମହିଳା କମିଶନ?
ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମହିଳା କମିଶନ ଅଧ୍ୟକ୍ଷା ଆଜି ଯାଇଛନ୍ତି ଜୁନାଗଡ଼ ଗସ୍ତରେ, ତ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ଦେଖନ୍ତୁ ଶକ୍ତି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱ ନେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ଆଉ ଏବେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି ଜୁନାଗଡ଼ ଠାରେ। ବର୍ତ୍ତମାନ ଆମେ ତାଙ୍କ ସାଙ୍ଗରେ ରହିଛୁ। ଆଉ ଜୁନାଗଡ଼ ଯୋଉ ଘଟଣାସ୍ଥଳକୁ ପ୍ରଥମରେ ଯାଇଥିଲେ, ପରେ ଜୁନାଗଡ଼ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନରୁ ପୁଣି ବର୍ତ୍ତମାନ ମେଡିକାଲକୁ ଆସିଛନ୍ତି। ମେଡିକାଲରେ ଯେହେତୁ ଡାକ୍ତରୀ ମାଇନ କରାଯାଉଛି ଆଉ ଥରେ ପୁନର୍ବାର ପୀଡ଼ିତାଙ୍କର, ତାକୁ ଦେଖିବା ପାଇଁ, ତାକୁ ଭେଟିବା ପାଇଁ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷ ଏଠି ପହଞ୍ଚିଛନ୍ତି। ଆଉ ଯାହା ସେ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଆମକୁ କଥା ହଉଥିଲେ ଯେ ସମସ୍ତ ପ୍ରକାର ମାନେ ସୁରକ୍ଷା ତାକୁ ଯୋଗାଇ ଦିଆଯିବ। ଆଉ ପୀଡ଼ିତାର ଯାହା ବି ଅସୁବିଧା ହେଇଛି ମାନେ ତାକୁ ସମସ୍ତ ପ୍ରକାର ମହିଳା କମିଶନ ପକ୍ଷରୁ ବି ଯାହା ବି ବ୍ୟବସ୍ଥା ଅଛି ସବୁ କରାଯିବ। ଆଉ ସୁରକ୍ଷା ଦିଗରେ ବି ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଯିବ ବୋଲି ଯାହା ଆମକୁ ସିଏ ପ୍ରକାଶ କରିଛନ୍ତି। ଶକ୍ତି,
ତେବେ ପୁଲିସ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଅଂଶୁମାନ?
ଦେଖନ୍ତୁ, ପୋଲିସ 4 ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛି। ଆଉ ଯାହା ଏସପିଙ୍କ ସୂଚନା ଅନୁସାରେ ସେ କହିଥିଲେ ବହୁତ ଶୀଘ୍ର ମାନେ 4 ଜଣଙ୍କୁ ମାନେ ଚାଲିଛି ଆଉ ଘଟଣାର ପର୍ଦ୍ଦାଫାଶ କରିବେ କି ଆଜି ସନ୍ଧ୍ୟା ସୁଦ୍ଧା ଯାହା ପୋଲିସ ପ୍ରେସ ମିଟ୍ରେ ମାନେ ଆମକୁ ଦେଇପାରନ୍ତି ତାଙ୍କର ବୋଲିକି ଯାହା ସୂଚନା ଅଛି। ଶକ୍ତି।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି ଜୁନାଗଡ଼ରେ ଏବଂ ଘଟଣାସ୍ଥଳକୁ ଯିବା ସହିତ ପୀଡ଼ିତାଙ୍କୁ ମଧ୍ୟ ଭେଟିବେ ଆଜି ମହିଳା କମିଶନ ଅଧ୍ୟକ୍ଷା।
ବିପଦରେ ରାଉରକେଲାର ଲାଇଫ୍ ଲାଇନ୍ ରାଉରକେଲା ବ୍ରାହ୍ମଣୀ ସେତୁର ସ୍ଲାବ୍ ଭାଙ୍ଗିଯାଇଛି। ସେତୁ ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଏବେ ଭାଙ୍ଗିଯାଇଥିବା ସ୍ଲାବ୍ ସ୍ଥାନରେ ଏକ ଲୁହା ପ୍ଲେଟ୍ ପକାଯାଇଛି, କିନ୍ତୁ ଲୋକମାନେ ପ୍ଲେଟ୍ ଉପରେ ଯିବା ପାଇଁ ଡରୁଥିବାରୁ ଜାମ୍ ଲାଗି ରହିଛି। ଫଳରେ ଦୁଇ ପଟ ଅଟକି ରହିଛି ଶହ ଶହ ଗାଡ଼ି। ଲୋକେ ଦୀର୍ଘ 3 ଘଣ୍ଟା ହେବ ଫସି ରହିଛନ୍ତି ଟ୍ରାଫିକ୍ରେ। 143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପାଖାପାଖି 3 କିଲୋମିଟରରୁ ଅଧିକ ଲମ୍ବର ଜାମ୍ ଲାଗି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଲଗାଯାଇଛି, କିନ୍ତୁ ଜାମ୍ ବଢ଼ିବାରେ ଲାଗିଛି। 5 ବର୍ଷ ପୂର୍ବରୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କାମରେ ବିଶେଷ ଅଗ୍ରଗତି ହୋଇପାରିନାହିଁ। ରାଉରକେଲାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯିବା ପାଇଁ ଲୋକଙ୍କର ଏହି ଏକମାତ୍ର ସାହାରା ଏ ସେତୁ। ଏବେ ଏଥିରେ ସ୍ଲାବ୍ ଭାଙ୍ଗିବା ଫଳରେ ସୃଷ୍ଟି ହୋଇଛି ଅଚଳାବସ୍ଥା। କଂଗ୍ରେସର ବିଜେପୁର ସଜବାଜ। ବିଜେପୁର ଉପନିର୍ବାଚନ ନେଇ କଂଗ୍ରେସର ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବିଜେପୁର ଉପନିର୍ବାଚନ ରଣନୀତି ନେଇ ଏ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଂଗ୍ରେସର ଯେଉଁ ସମନ୍ୱୟ କମିଟି ବୈଠକ ଚାଲିଛି, ତ କିଛି ନିଷ୍କର୍ଷ ସାମ୍ନାକୁ ଆସିଲାଣି କି? ଆଜି ହିଁ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ କି ଦଳ?
ନା, ଦେଖନ୍ତୁ, ଯଦି କହିବା, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କଂଗ୍ରେସ ଏହି କମିଟି ଗଠନ କରିଥିଲା ଯେ ବିଜେପୁର ନିର୍ବାଚନ ପାଇଁ ସମନ୍ୱୟ କମିଟି ଗଠନ କରିଥିଲା, ଯାହାର ଅଧ୍ୟକ୍ଷ ରହିଛନ୍ତି ନରସିଂହ ମିଶ୍ର। କାରଣ ଏହି କମିଟି ପାଖାପାଖି ମାସାଧିକ କାଳ ବିଜେପୁରର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛି, ସେଠାରେ ପରିସ୍ଥିତି ମଧ୍ୟ ପରଖିଛି ଏବଂ ଯଦି କହିବା କାହାକୁ ପ୍ରାର୍ଥୀ କରିବ ସେ ସଂକ୍ରାନ୍ତରେ ମଧ୍ୟ ଲୋକଙ୍କର ମଧ୍ୟ ମତାମତ ଲୋଡ଼ିଛି। ଏଇ ସେ ନେଇ ଆଜି ଯେହେତୁ ନିର୍ବାଚନ ତାରିଖ ପାଖେଇ ଆସୁଛି 21 ତାରିଖ, କିନ୍ତୁ ଯେହେତୁ ନାମାଙ୍କନ ପତ୍ର ଦାଖଲ ଆଉ 4ରୁ 5 ଦିନ ମାତ୍ର ରହିଛି, ସେହି ସମୟ ଭିତରେ ନିର୍ବାଚନ ପାଇଁ ପ୍ରାର୍ଥୀ ହିଁ ନାମ ଘୋଷଣା କରିବାକୁ ପଡିବ। ସେ ନେଇ ଆଜି ବୈଠକ ବସିଛି ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ। ଯେଉଁମାନେ ଅନ୍ୟ କମିଟିର ମେମ୍ବର ମାନେ ଥିଲେ, ପ୍ରଦୀପ ଦେବତା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ, ଅଧିରାଜ ମୋହନ ପାଣିଗ୍ରାହୀ କୁହନ୍ତୁ, ସମସ୍ତଙ୍କ ସହିତ ଆଜି ବୈଠକ ବସିଛି। ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେଠାରେ କଣ ରହିବ ଦଳର ରଣନୀତି। ବିଶେଷ କରି ଯେଉଁଭଳି ଭାବେ ପରିସ୍ଥିତି ସାମ୍ନା କରିଛି କଂଗ୍ରେସ, ଗୋଟେ ବର୍ତ୍ତମାନ ଯେଉଁଭଳି ଉପନିର୍ବାଚନରେ ଯେଭଳି ପରାଜୟ ଭୋଗିଲା, ଯେହେତୁ କଂଗ୍ରେସ ଗଡ଼ ଥିଲା ଏବଂ ସାଧାରଣ ନିର୍ବାଚନ ଯେଭଳି ମାନେ ପରାଜୟ ଭୋଗିଥିଲା, ତାକୁ ଭୁଲି କିଭଳି ଭାବେ ଦଳ ଆଗକୁ ଲଢିବ ଏବଂ ମୁଖ୍ୟ ପ୍ରସଙ୍ଗ କଣ କରି ରହିବ, ଲୋକମାନଙ୍କ ସମସ୍ୟା କଣ ରହିଛି, ସେ ସଂକ୍ରାନ୍ତରେ ସେଠାରୁ ବୁଲିବା ପରେ ଏକ କମିଟି ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛି। ସେଇ ଆଧାରରେ ଆଲୋଚନା ହେଉଛି। ଆଲୋଚନା ପରେ ପିସିସି ସଭାପତିଙ୍କ ସହିତ ନିଜେ କମିଟିର ଅଧ୍ୟକ୍ଷ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ହିଁ ଚୂଡାନ୍ତ ହେବ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେଟା ରଣନୀତି କଣ ପ୍ରସ୍ତୁତ କରାଯିବ ଏବଂ ନିର୍ବାଚନ ପାଇଁ।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ସମନ୍ୱୟ କମିଟି ବୈଠକରେ ଚୂଡ଼ାନ୍ତ ହେବ ଦଳର ଉପନିର୍ବାଚନ ପାଇଁ ରଣନୀତି ଏବଂ ପ୍ରାର୍ଥୀଙ୍କ ନାଁ ମଧ୍ୟ। ସାପ କାମୁଡ଼ାରେ 3 ମୃତ। କନ୍ଧମାଳ ନୂଆଗାଁ ବ୍ଲକ କନଜା ମେଣ୍ଡି ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଡପେରୀ ଗାଁର ରାଜଲକ୍ଷ୍ମୀ ମଲ୍ଲିକ ଓ ତାଙ୍କ ପୁଅ ଆଦିତ୍ୟ ମୃତ ହୋଇଛନ୍ତି। ସେହିପରି ଅନ୍ୟ ଜଣେ ମୃତକ ହେଉଛନ୍ତି ବିଛଣା ସାହିର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଘରେ ଶୋଇଥିବା ବେଳେ ରାଜଲକ୍ଷ୍ମୀଙ୍କୁ ପ୍ରଥମେ ଏକ ରଣା ସାପ କାମୁଡ଼ିଥିଲା। ମାର ଚିତ୍କାର ଶୁଣି ପାଖରେ ଶୋଇଥିବା 9 ବର୍ଷର ପୁଅ ଆଦିତ୍ୟ ଉଠିଥିଲା। ଏହାପରେ ଆଦିତ୍ୟକୁ ସାପ କାମୁଡ଼ିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ସେପଟେ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ରାଜଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି। ଏ ଘଟଣା ପରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତିରେ ଶୋଇବା ଶେଷରେ ସାପ କାମୁଡ଼ିଲା ତା ମାକୁ। ସେ କାଉଳି ହେଲା ଭିତରେ ତା ପୁଅ ବି ଉଠିଲା ଭିତରେ ତାକୁ ବି ଦୁଇଥର ମାରିଦେଲା।
କୋଉଠିକି ନେଲ?
ନୂଆ ଗାଁ। ପୁଅର ଅବସ୍ଥା ନାହିଁ, ସରିଯାଇଛି।
ଆଉ ଝିଅ?
ଝିଅରେ ବି ସରିଲା କହିଲେ ତ ଡକ୍ଟର।